ମୋ ଭାଇ ତ ସେମିତି କେବେ କରିପାରିବେନି। ମୋ ଭାଇ ପିଲାଟି ଦିନୁ ମୋ ପାଇଁ ବାପା ମା ସବୁ କିଛି ଥିଲେ। ମୋ ଭାଇ ପିଲାଟି ଦିନୁ ମୋତେ ସବୁବେଳେ କହେ, ଭଉଣୀ ଲୋ, ଆମର ସିନା ବାପା ମା ନାହାନ୍ତି, କିନ୍ତୁ ମୁଁ ତୋ ପାଇଁ ବାପା ମା ହେବି। ଏ ଦୁନିଆର ସବୁ ଖୁସିକୁ ତୋ ପାଦ ତଳେ ମୁଁ ଓଜାଡ଼ି ଦେବି। ମୋ ଭାଇ ଏ ଦୁନିଆର ସବୁ ଭାଇଙ୍କ ଠାରୁ ବହୁତ ବଡ଼, ଏମିତିକି ସୁଭଦ୍ରାଙ୍କ ଜଗନ୍ନାଥଙ୍କଠୁ ବି ଆହୁରି ବଡ଼। ହେଲେ ମୁଁ ହତଭାଗିନୀଟା, ହତଭାଗିନୀଟା, ମୁଁ ହତଭାଗିନୀଟା। ପ୍ରଥମେ ମୋର ଦର୍ଶକମାନଙ୍କୁ ବହୁତ ବହୁତ ଭଲ ପାଇବା, ଅଭିନନ୍ଦନ। ବହୁତ ଭଲ ଅଛି।
ଅପା, ଏମିତି କ'ଣ ହେଇଛି? ମୁଁ ନୂଆ ଗେଟଅପ୍, କ'ଣ ଚରିତ୍ର କ'ଣ ପଡ଼ିଛି?
ଚରିତ୍ର ମାନେ ଗୋଟେ ମୋତେ ପୋଡ଼ି ଦିଆଯାଇଛି ଆଉ।
ପଡ଼ି ଦିଆଯାଇଛି। ପଡ଼ିବାର ରହସ୍ୟ ଯାତ୍ରା ଦର୍ଶକମାନେ ଯାତ୍ରା ଦେଖିବାକୁ ଆସିଲେ ଜାଣିବେ।
ଜାଣିବେ ନିଶ୍ଚୟ।
ଅପା, 2025-26 ବର୍ଷ ଆପଣ ହେଉଛନ୍ତି ଅପେରା ଦରବାର। ଅପେରା ଦରବାର ଏବେ ଟ୍ରେଣ୍ଡିଂରେ ନାଟକ ଚାଲିଛି, ଆଖି ପଲକରେ ଖୋଜୁଛି ତତେ। ନାଟକ ବିଷୟରେ କ'ଣ କହିବେ?
ଆମର ଏ ବର୍ଷ, ଏଇ ବର୍ଷ ରାଜଦରବାର, ଅପେରା ରାଜଦରବାର ନୂତନ କରି ଯାତ୍ରା ଅନୁଷ୍ଠାନ ଗଢ଼ି ଉଠିଛି। Big budget, high big budget ଯାତ୍ରା ପାର୍ଟି। ପୁରା ବହୁତ ବଢ଼ିଆ ରଙ୍ଗ ଯାତ୍ରା ପାର୍ଟିଟା ହେଇଛି, ବହୁତ ବଢ଼ିଆରେ ଚାଲୁଛି, ସୁରୁଖୁରୁରେ ସବୁ ଜିନିଷ ଚାଲୁଛି। ଆଉ ନାଟକ ପଡ଼ିଛି ଆମର ଯେଉଁ ଚାରିଖଣ୍ଡ ନାଟକ ହେଇଛି, ସବୁଯାକ ତ ଭଲ ହେଇଛି, କିନ୍ତୁ ତାଠୁ ନିଆରା ଆଖି ପଲକରେ ଖୋଜୁଛି ତତେ।
ନାଟକ ବିଷୟରେ କ'ଣ କହିବେ?
ମୁଁ ଖାଲି ଆମ ଯାତ୍ରା ପାର୍ଟିରୁ ନିଆରା କହିବିନି, ମୁଁ ଯେତିକି ମୁଁ ବି ଚ୍ୟାଲେଞ୍ଜ ଦେଇ କହିବି, ଯେତିକି ଯାତ୍ରା ଇଣ୍ଡଷ୍ଟ୍ରିର ନାଟକ ବର୍ତ୍ତମାନ ଏଇ ବର୍ଷର ନାଟକ ଅଛି, ସବୁଠୁ ଚର୍ଚ୍ଚାରେ ଆଗରେ ଏଇ ନାଟକ ରହିବ। ଯଦି କେହି ବି ଦେଖିନାହାନ୍ତି, ଖାଲି ଥରେ ଦେଖନ୍ତୁ, ତାପରେ ମୁଁ ସତ କହୁଛି କି ମିଛ କହୁଛି ଆପଣମାନେ ଜାଣିପାରିବେ।
କ'ଣ କ'ଣ ନାଟକ ରହିଛି ଏ ବର୍ଷ ଯାତ୍ରା ଅପେରା ଦରବାର?
ଆମର ତ ଏଇଟା ପ୍ରଥମ ଭାଇରାଲ ନାଟକ, ଚର୍ଚ୍ଚା ନାଟକ। ଭାଇରାଲ ବି ନୁହେଁ, ଭାଇରାଲ କଥାଟି ଉଠୁନି, ମାନେ ବହୁତ ଭଲ ନାଟକ, ମାନେ ଭାଇରାଲଠୁ ବି ଉପରେ ଯେଉଁ ନାଟକ ଆଖି ପଲକରେ ଖୋଜୁଛି ତତେ। ଆଉ ଗୋଟେ ରହିଛି କେତେ କନ୍ଦେଇବୁ କଳା ସାଆନ୍ତ, ଆଉ ଗୋଟେ ରହିଛି ପୁଅ ଜନ୍ମ କରି ପାପ କରିଛି, ଆଉ ଚଷା ପୁଅର ପ୍ରେମ କାହାଣୀ।
ସବୁ ନାଟକରେ ପାଠ ଅଛି କି? ଅଫ୍ ନାହିଁ?
ନିହାତି ନା, ଅଫ୍ ଦେଇନାହାନ୍ତି।
ନାଟକ ୟା ପୂର୍ବରୁ ବର୍ଷ ଥିଲେ ଦୁର୍ଗା ମନ୍ଦିରରେ, ଦୁର୍ଗା ମନ୍ଦିର ପୁରା ଡାଇରେକ୍ଟ ନୂଆ ଯାତ୍ରା ପାର୍ଟି ପରିଚାଳନା, ମାନେ ନାଟକ କେମିତି କ'ଣ ଚାଲିଛି ପାର୍ଟି?
ହଁ, ନୂଆ ଯାତ୍ରା ଅନୁଷ୍ଠାନରେ ଯେତିକି ମାନେ ହୁଏତ କହନ୍ତି ନୂଆ ଯାତ୍ରା ଅନୁଷ୍ଠାନ ଗଢ଼ିବା ବହୁତ ମୁସ୍କିଲ, କିନ୍ତୁ ସତରେ ବହୁତ ମୁସ୍କିଲ ବି ହେଉଛି, ବହୁତ ବାଧାବିଘ୍ନ ତ ଅଛି ତା ଭିତରେ, କିନ୍ତୁ ପୁରା କଳାକାରମାନେ ସମସ୍ତେ ବହୁତ ଭଲ ଅଛନ୍ତି। ସମସ୍ତେ ସବୁ ସେକ୍ସନରେ ସମସ୍ତେ ବହୁତ ଭଲ ଅଛନ୍ତି। ଆମର ଯେଉଁ କଳାକାର ଅଛନ୍ତି ବାପି ନନା, ନୀର ନନା, କୁନା ଭାଇ, ଆଉ ସମସ୍ତେ ବହୁତ ବହୁତ ମାନେ ସେମାନେ ବହୁତ କୋଅପରେଟିଭ୍, ସେଇଥିପାଇଁ ଯାତ୍ରା ଅନୁଷ୍ଠାନଟା ବହୁତ ଭଲ ହେଉଛି। ଆଉ ଆମର ଯେଉଁ ପ୍ରଯୋଜକ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଜ, ବହୁତ ଭଲ ମଣିଷ, ଆଉ ସେଇଥିପାଇଁ ତାଙ୍କ ପାଇଁ ବି ଯାତ୍ରା ଅନୁଷ୍ଠାନଟା ବହୁତ ବି ଉନ୍ନତି ହେଇଛି। ଆଉ ବହୁତ ମାନେ ବର୍ତ୍ତମାନ ଏଇ ବର୍ଷର ରାଜଦରବାର ବହୁତ ଚର୍ଚ୍ଚାରେ ଅଛି, ବହୁତ ଭଲ ଲାଗୁଛି।
ମାମା ବାପାଙ୍କ ଯାତ୍ରା କେବେ କେତେ ବର୍ଷ ହେଇଗଲା?
ମୋର ନିହାତି 17 ବର୍ଷ ପାଖାପାଖି ହେଇଗଲାଣି। ଆଉ
ପ୍ରଥମ ଅନୁଷ୍ଠାନଟା କ'ଣ ଥିଲା?
ପ୍ରଥମ ଥିଲା ସାତଶଙ୍ଖ ଅପେରା।
ସାତଶଙ୍ଖ ଅପେରାରୁ ଅପେରା ଦରବାର ଜର୍ଣ୍ଣି କେମିତି ଚାଲିଛି?
ମୁଁ ତା ଭିତରେ ବହୁତ କେତେ କଷ୍ଟ ବାଧାବିଘ୍ନ ଯାଇଛି, କିନ୍ତୁ ଯାହା ହଉ ସେଗୁଡ଼ାକ ଆଡ଼େଇକି ସେଗୁଡ଼ା ଯାତ୍ରା କଲାବେଳେ ଭିତରେ ସେସବୁ ମନେ ପଡ଼େନି। ଯେହେତୁ ଆମେ କଳାକାର, କଳା ପ୍ରଦର୍ଶନ କରିବା ଆମର ପେସା, ଆଉ କଳା ପ୍ରଦର୍ଶନ ଭିତରେ ଏସବୁ କଷ୍ଟ ଆମେ ଭୁଲି ଯାଉ। ଭଲ ଚାଲିଛି।
ମାମା ଏ ଯେ ହିରୋଇନ୍, କେଉଁ ଯାତ୍ରା ବେଶୀ ପରିଚିତ କରିବେ? ଆଉ ନାଟକଟା କ'ଣ ଥିଲା?
ମୁଁ ଯେତେବେଳେ ଗୌରୀ ଗଣ୍ୟଟାରେ ଗୋଟେ ନାଟକ କରିଥିଲି, ସ୍ୱାମୀର ସିନ୍ଦୁର ସତ ଲାଗୁନି, ସେଇଟା ମୋର ପ୍ରଥମ ମୁଖ୍ୟ ନାୟିକା ଅଭିନୟ ଥିଲା। ବହୁତ ବଢ଼ିଆ ନାଟକ ହେଇଥିଲା ଆଶୁତୋଷ ମହାପାତ୍ରଙ୍କର, ଆଉ ସେଇଟା ବି ବହୁତ ବଢ଼ିଆ, ମୋତେ ବହୁତ ପରିଚିତ କରିଥିଲା। ତାପରେ ଆସିଥିଲି ରଙ୍ଗମହଲ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ବଡ଼ଦାଣ୍ଡର ଭିକାରୀ, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ଅଧେ ଦର ଅଧେ ମୋର, ସେସବୁ ବହୁତ ବଢ଼ିଆ ବଢ଼ିଆ ନାଟକ ମୋତେ ବହୁତ ବି ଲୋକଙ୍କ ପାଖରେ ପହଞ୍ଚେଇଛି।
ସେ ବି ଭଲ ଭଲ ନାଟକ, ବଢ଼ିଆ ବଢ଼ିଆ ନାଟକ।
ସବୁ ନାଟକ ବହୁତ ଭଲ ଥିଲା। ଆଉ ତାପରେ ପଡ଼ିଗଲି ତ ପ୍ରେମରେ ଗୋଟେ ସାଇ ଦୁର୍ଗାର ନାଟକ ହେଇଥିଲା ଏ ନିହାର ରଞ୍ଜନ ମହାନ୍ତିଙ୍କର, ସେ ବି ବହୁତ ଭଲ ଥିଲା। ସାଇ ଅପେରା ଯେଉଁ ଦୁର୍ଗା ମନ୍ଦିରରେ କାନ୍ଦନା ଲୁହ ସରିଯିବ, ସେ ବହୁତ ଚର୍ଚ୍ଚା ଥିଲା। ଏ ବର୍ଷ ଆଖି ପଲକରେ ଖୋଜୁଛି ତତେ।
ମାମା ବାପାଙ୍କ ଘରଟା କୋଉଠି?
ଘର ହେଉଛି ସ୍ୱର ରେଓଦା।
ମାମା ଗୁନି ଖୁଡ଼ି ସମସ୍ତେ ଜାଣନ୍ତି।
ହଁ,
ଭାଇଙ୍କ ଘରଟା କୋଉଠି?
ଭାଇଙ୍କ ଘର ଭଦ୍ରକ ଚାନ୍ଦବାଲି ବାଲିଗା ନରସିଂହପୁର। ଆଜି ନାଟକରେ ମୁଁ ଡାଇଲଗ କହୁଛି ଅଛି, ମୋ ଭାଇକୁ ମୁଁ କହୁଛି, ନାଇଁ ଭାଇ, ମୋ ଭାଇ ତ ସେମିତି କେବେ କରିପାରିବେନି।
ମୋ ଭାଇ ପିଲାଟି ଦିନୁ ମୋ ପାଇଁ ବାପା ମା ସବୁ କିଛି ଥିଲେ। ମୋ ଭାଇ ପିଲାଟି ଦିନୁ ମୋତେ ସବୁବେଳେ କହେ, ଭଉଣୀ ଲୋ, ଆମର ସିନା ବାପା ମା ନାହାନ୍ତି, କିନ୍ତୁ ମୁଁ ତୋ ପାଇଁ ବାପା ମା ହେବି। ଏ ଦୁନିଆର ସବୁ ଖୁସିକୁ ତୋ ପାଦ ତଳେ ମୁଁ ଉଜାଡ଼ି ଦେବି। ମୋ ଭାଇ ଏ ଦୁନିଆର ସବୁ ଭାଇଙ୍କ ଠାରୁ ବହୁତ ବଡ଼, ଏମିତିକି ସୁଭଦ୍ରାଙ୍କ ଜଗନ୍ନାଥଙ୍କଠୁ ବି ଆହୁରି ବଡ଼। ହେଲେ ମୁଁ ହତଭାଗିନୀଟା, ହତଭାଗିନୀଟା, ମୁଁ ହତଭାଗିନୀଟା। ମୁଁ ଯଦି ଏଇଠି ଥାଏ, ମୁଁ ଦର୍ଶକମାନଙ୍କ ପାଇଁ ଏଇଠି ଅଛି। ମୁଁ ସେଇ ଭଗବାନ ଭଳିଆ ସଦୃଶ, ଭଗବାନ ଦର୍ଶକ ଭଳି ଦର୍ଶକମାନଙ୍କୁ କହୁଛି, ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ମୋ ଅଭିନୟ ଏମିତି ଦେଖୁଥାନ୍ତୁ, ମୁଁ ଆପଣମାନଙ୍କ ଭିତରେ ବଞ୍ଚିକି ଥାଏ। ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ଏମିତି ମୁଁ ଆହୁରି ଆଗକୁ ଆଗକୁ ବହୁତ ଆଗକୁ ଯାଏ।
ଏ ମା, ତୁ ମେଡିକାଲରୁ ଏକା ଏକା କାହିଁ ଚାଲି ଆସିଲୁ? ମୁଁ ଯାଇକି ତତେ ମେଡିକାଲରୁ ନେଇ ଆସିଥାନ୍ତି।
ମୁଁ କଣ ଏକା ଆସିକି? ସେ କମଳାକାନ୍ତ ପରା ମୋତେ ସାଙ୍ଗରେ ନେଇ ଆସିଲା। ମା, ତାର ଏକା ଅଛି, ମୁଁ କାଳେ ତାରି ଘରେ ରହିଥାନ୍ତି। ତମେ କହିଲ ମା, ତୋ ଘରେ ମୋ ଭାଇ ନାହାନ୍ତି, ମୋ ମା ନାହିଁ, ସେ ଘରେ ମୁଁ କଣ ରହିପାରିବି? ପକାଟାକୁ ଯେତେ କହିଲି ଏଠିକି ଆସିବା ପାଇଁ, ମୋ କଥା ଜମା ଶୁଣିଲାନି। ମେଡିସିନ ଗୁଡାକ ସବୁ ତାରି ପାଖରେ ରହିଗଲା।
ହଁ, ହେଲା ମା, ହେଲା, ତୁ ଜମା ବ୍ୟସ୍ତ ନା। ମୁଁ ଯାଇକି କମଳା ପାଖରୁ ମେଡିସିନ ନେଇ ଆସିବି। ତୁ ଏଇଠି ଥା, ମୁଁ ଯିବି ଆଉ ଆସିବି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମୋ ଭାଇ ତ ମତେ କହିଥିଲେ ମତେ ଯାଇ ମେଡିକାଲରୁ ଆଣିବେ ବୋଲି। ମୋ କଥା ମୋ ଭାଇଙ୍କର ମନେ ନାହିଁ ବୋଧେ। ହଁ, ଏକୁଟିଆ ଲୋକ, ଘରେ କେତେ କାମ, ସେଇଥିପାଇଁ ଯାଇପାରିଲେନି ବୋଧେ। ଆଉ